କାଳବୈଶାଖୀ ତାଣ୍ଡବ ରଚିଲା ବାସୁଦେବପୁର ପୌରପାଳିକାରେ। ଦର୍ଶକ ବନ୍ଧୁ, ରବିବାର ଅପରାହ୍ନରେ ହଠାତ୍ କାଳବୈଶାଖୀ ମାଡ଼ି ଆସିବାରୁ ଅତି ଜୋରେ ପବନ ବହିବାରୁ ଆରମ୍ଭ ହୋଇଥିଲା। ଜୋରେ ପବନ ବହିବା ଫଳରେ ଅନେକ ଘରର ଛପର ଉଡ଼ିଯିବା ସହିତ ଅନେକ ଗଛ ଭାଙ୍ଗି ପଡ଼ିଛି। ଦର୍ଶକ ବନ୍ଧୁ, ପବନର ବେଗ ଏମିତି ଥିଲା ଯେ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ବିଭିନ୍ନ ୱାର୍ଡରେ କାଳବୈଶାଖୀ ତାଣ୍ଡବ ରଚିଛି। କାହା ଘର ଉପରେ ଗଛ ପଡ଼ିଯାଇ ଘର ନଷ୍ଟ କରିଦେଇଛି ତ ଆଉ କାହାର ଘର ଆଗରେ ଠିଆ ହୋଇଥିବା ଗାଡ଼ି ଉପରେ ଗଛ ପଡ଼ିଯାଇଛି। ଆଉ କେଉଁଠି ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଘର ଉପରେ ପଡ଼ି ଘର ଭାଙ୍ଗି ଦେଇଛି। ସେଥିମଧ୍ୟରୁ ବାଦ୍ ନାହିଁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ପବନ ବେଗ ଏମିତି ଥିଲା ଯେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ଥିବା ସିଲିଂକୁ ଖସାଇ ଦେଇଛି ପବନ। ସରକାରଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀମାନେ ପ୍ରଶାସନ ପକ୍ଷରୁ ସାହାଯ୍ୟ ପାଇଁ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ସାହାଯ୍ୟ କରୁଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୋ ନାଁ ଗୌତମ ବେହେରା, ଘର ବାସୁଦେବପୁର ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 11ରେ। ଗତକାଲି ଯେଉଁ କାଳବୈଶାଖୀ ହେଲା, ଏ କାଳବୈଶାଖୀର ପ୍ରଭାବରେ ପବନର ବେଗ ଏତେ ଅଧିକ ଥିଲା ଯେ ବହୁ ଗଛ, ନଡ଼ିଆ ଗଛ, ଆମ୍ବ ଗଛ, ବିଭିନ୍ନ ଗଛ ଭାଙ୍ଗିବା ସଙ୍ଗେ ସଙ୍ଗେ ବାସଗୃହ ଭାଙ୍ଗି ଯାଇଛି, ଯାହାଫଳରେ କି ବହୁ ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ରହିବା ପାଇଁ ବାସଗୃହ ନାହିଁ, ଭାଙ୍ଗି ଯାଇ ନଷ୍ଟ ହୋଇଯାଇଛି। ତେଣୁ ମୁଁ ସରକାରଙ୍କଠାରେ ନିବେଦନ କରୁଛି, କ୍ଷୟକ୍ଷତି ହେଇଥିବା ଲୋକମାନଙ୍କୁ କିଛି ସରକାରୀ ସାହାଯ୍ୟ ମିଳିଲେ ସେମାନେ କିଛି ଉପକୃତ ହେବେ।
କାଲି ଖାଇଛୁ ଦେଇଥିଲେ।
ଏସ୍ କେ ଆଝାରୁଦ୍ଦିନ, ଆଉ ଆମ ଘର ହେଲା ବାସୁଦେବପୁର ମ୍ୟୁନିସିପାଲିଟି 11 ନମ୍ବର ୱାର୍ଡ଼ରେ। କାଲି ଯେ କାଳବୈଶାଖୀ ହେଲା, କାଳବୈଶାଖୀରେ ଗଛ ପଡ଼ିକି ଘର ଆମର ପୁରା ଉଜାଡ଼ି ଦେଇଛି। ଆମେ ଚାହୁଁଛୁ କି ସରକାର ତରଫରୁ ଆମକୁ କିଛି ସାହାଯ୍ୟ ମିଳୁ।
କ'ଣ କ୍ଷୟକ୍ଷତି ହେଇଛି?
ଘର ଉଜାଡ଼ି ଯାଇଛି, ଗଛପତ୍ର ସବୁ ଭାଙ୍ଗି ଯାଇଛି, ଛଅଟା ଗଛ ଭାଙ୍ଗି ଯାଇଛି, ଘର ଉପରେ ଗଛ ପଡ଼ିକି ମାନେ ଘର ସବୁ ଉଜାଡ଼ି ଦେଇଛି, କୁଟା ସବୁ। ଆମେ ଏখানে ରହିବା ପାଇଁ ଅସୁବିଧା, ଘର ଭିତରେ ପାଣି ସବୁ ଭର୍ତ୍ତି ହେଇଯାଇଛି। ଏସବୁ ଅସୁବିଧା ଅଛି। ଆମେ ନ୍ୟୁଜ୍ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ ସରକାରଙ୍କୁ କି ଆମକୁ କିଛି ସରକାର ତରଫରୁ ସାହାଯ୍ୟ ମିଳୁ।
क्या असुविधा हुआ?
वही जो कल हवा तूफान आइस नहीं ना, वही टाइम में घर के भीतर थी, बस गज गिर गया घर में, फिर हमरे बाहर भाग गई, बाल बच्चे सब थी, हमारा परिवार सब घर के भीतर थी।
क्या क्षयक्षति हुई?
घर टूट के पूरा एक बार ये हो गई से, एस्बेस्टस में टूट के पूरा बेकार हो गई से हमरा।
କ'ଣ ଗଛ ପଡ଼ିଲା?
नारियल गाछ गिर गई से।